ବିନ୍ଦାସ ମୁଁ ନିଶା, ଥରେ ଯିଏ ଦେଖେ ମତେ ଭାବେ ହମିଶା। ନିଶା ମୁଁ ନିଶା, ବିନ୍ଦାସ ମୁଁ ନିଶା, ଥରେ ଯିଏ ଦେଖେ ମତେ ଭାବେ ହମିଶା। କିଏ କହେ ଡ୍ରିମ୍ କୁଇନ୍, କିଏ କହେ ବାର୍ବି ଗାର୍ଲ, କିଏ କହେ ସନି ଲିଓନ୍, ବ୍ୟାଡ ବ୍ୟାଡ ସେକ୍ସି ଡଲ୍।
ଆଜ୍ଞା, ସମସ୍ତଙ୍କୁ ମୁଁ ନମସ୍କାର କରିବି, ଓଡ଼ିଶାବାସୀଙ୍କୁ ଯେତେ ଜଣ ଅଛନ୍ତି। ମୁଁ ହେଉଛି ନିଶା ମହାରଣା, ଆପଣ ଜାଣିଥିବେ, ଆପଣଙ୍କର ଅଭିନେତ୍ରୀ ପ୍ରିୟ ଆଇଟମ୍ ଗାର୍ଲ ନିଶା ମହାରଣା। ଆଉ ମୋ ସହିତ ଅଛନ୍ତି ମିଟୁ ମାନସ ଭାଇ, ଯିଏକି ରାଇଟର୍ ଅଛନ୍ତି ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସେ ଆମର ଯେଉଁ ଆଜି ଗୋଟେ ଗୀତ ରେକର୍ଡ଼ିଂ ଚାଲିଛି, ନିଶା ମୁଁ ନିଶା ଗୀତଟା, ସେଇଟା ଗୋଟେ ବଢ଼ିଆ ପ୍ୟାଟର୍ଣ୍ଣରେ ହେଇଛି, ୟୁନିକ୍ ପ୍ୟାଟର୍ଣ୍ଣରେ। ଆପଣ ଦେଖିବେ, ସେଇଟା ଆପଣଙ୍କ ହୃଦୟକୁ ବହୁତ ସଂଖ୍ୟାରେ ଛୁଇଁବ। ଆପଣମାନେ ବହୁତ ସାରା ଭଲ ପାଇବା ହିଁ ଦେବେ। ଆଉ ଭାଇ ସ୍ପେଶାଲ ଲେଖିଛନ୍ତି ଗୀତଟା। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ସର୍ବପ୍ରଥମେ ଦେଖୁଥିବା ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଆଜି ଏ ଯେଉଁ ଗୀତଟି ମାନେ ରେକର୍ଡ଼ିଂ ଚାଲିଛି, ଏ ଗୀତଟି ଆମର ନିଶା ମହାରଣା ମ୍ୟାଡ଼ାମଙ୍କର ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଗୀତଟି ଲେଖା ହେଇଛି। ପ୍ରଥମେ ସେ ମୋତେ କାହିଁକି ସିଲେକ୍ସନ୍ କଲେ ଏଇ ଗୀତ ପାଇଁ ଯେ ପ୍ରଥମେ ସିଏ ଯେଉଁ ଗୀତରେ ହିଁ ମାନେ ଓଡ଼ିଶା ମାର୍କେଟକୁ ଆସିଲେ, ସେଇ ବର୍ଷା ସେଇ ରାତି, ସେଇ ଗୀତଟା ବି ମୋ ଲେଖା ଏବଂ ମୋରି ମ୍ୟୁଜିକ୍ କମ୍ପୋଜରେ ତିଆରି ହେଇଥିଲା। ସେଥିପାଇଁ ସିଏ ଯେତେବେଳେ ନିଜ ଲାଇଫ୍ ଷ୍ଟାଇଲକୁ ନେଇକରି ଗୋଟେ ଗୀତ ତିଆରି କରିବା ପାଇଁ ଚାହିଁଲେ, ସେ ସେତେବେଳେ କହିଲେ, ମୁଁ ମୋ ପାଇଁ ଯିଏ ପ୍ରଥମ ଗୀତଟା ଲେଖିଥିଲେ, ଯାହାଙ୍କ ଗୀତ ପାଇଁ ମୁଁ ଆସିଲି ମାର୍କେଟକୁ, ତାଙ୍କୁ ହିଁ ଦିଅନ୍ତୁ। ତାପରେ ମୋ ପାଖକୁ ଆସିଥିଲା ଅଫର୍ଟି। ତାପରେ ମୁଁ ବି 15 ଦିନ ପର୍ଯ୍ୟନ୍ତ ମୁଁ ପୁରା ଡରି ଯାଇଥିଲି ଯେ ଏ ତ ବିବାଦ ଭିତରେ, ଚର୍ଚ୍ଚା ଭିତରେ ଅଛନ୍ତି, କାଳେ ମୋ ଆଡ଼କୁ କଣ୍ଟ୍ରୋଭର୍ସିଟା ପଳେଇ ଆସିବ। ସେଥିପାଇଁ ମୁଁ ବି ଟିକେ ଡର ଡରରେ ଥିଲି। ତାପରେ ମୁଁ ଚିନ୍ତା କଲି, ମୁଁ ତ ସମସ୍ତଙ୍କ ପାଇଁ ଗୀତ ଲେଖିପାରୁଛି, ଆଉ ରାନୀ ପଣ୍ଡାଙ୍କ ଗୀତ ବି ମୋର ବି ଥିଲା, ଗାଈ ମାଳମାଳ ଷଣ୍ଢ ଦୁର୍ବଳ, ସେଥିରେ ବି ମୋ ଭଏସ୍ ଥିଲା। ଆଉ ଚଢ଼ିଗଲା ଚଢ଼ିଗଲା ଢମଣା ସାପ, ତା ଦେହରେ ବି ଭଏସ୍ ଥିଲା। ତେଣୁ ମୁଁ ଯେତେବେଳେ ଦେଖିଲି ଅନେକ ଭଲ ଗୀତ ବି କରିଛି, ତା ସହିତ ଏ ଗୀତରେ ବି ସେମିତି ତ କିଛି ଗୀତ ଭିତରେ ତ ସେମିତି କିଛି ନାହିଁ। ସେଥିପାଇଁ ମୋର ମୁଁ ଗୀତ ଲେଖିଲି, ତାଙ୍କ ଲାଇଫ୍ ଷ୍ଟୋରିକି ନେଇକରି ଲେଖିଲି। ଆଉ ତାଙ୍କର ଓରିଜିନାଲ୍ ଲାଇଫ୍ ଷ୍ଟୋରିକି ପୁରା ସିଏ ଯାହା ଯାହା କହିଛନ୍ତି, ପୁରା ସେଇ ଜିନିଷ ସବୁ ଲେଖା ହେଇଛି। ଆପଣମାନେ ଗୀତଟି ଶୁଣିଲା ପରେ ଫୁଲ୍ ଦମ୍ରେ ତାକୁ ଏନ୍ଜୟ କରିବେ। ଆପଣ ବାହାଘରରେ ବଜେଇ ପାରିବେ, ଭସାଣିରେ ବଜେଇ ପାରିବେ, ଯେକୌଣସି ଜାଗାରେ ବଜେଇ ପାରିବେ, କ୍ଲବ୍ରେ ବଜେଇ ପାରିବେ, ମାନେ ଯେକୌଣସି ବାର୍ରେ ବି ବଜେଇ ପାରିବେ, ସବୁ ଜାଗାରେ ଏ ଗୀତ ବାଜିପାରିବ। ପୁରା ଏଣ୍ଟରଟେନମେଣ୍ଟ ପୁରା ହେବ ନିଶ୍ଚିନ୍ତ ଭାବରେ।
ହଠାତ୍ ନିଶା ମାନେ ଗୀତକୁ ଓହ୍ଲେଇବା କାରଣ କ'ଣ?
ଦେଖନ୍ତୁ, ଗୀତକୁ ଓହ୍ଲେଇବା କାରଣ ମୁଁ ତ କହିସାରିଥିଲି ମୁଁ ସନି ଲିଓନ୍ ବୋଲିକି। ତ ସନି ଲିଓନ୍ ଉପରେ ଗୀତଟା ହେଇଛି। ଆକ୍ଚୁଆଲି ଗୀତଟା ସନି ଲିଓନ୍ ଉପରେ ହେଇଛି। ଆପଣମାନେ ଫୁଲ୍ ଗୀତଟା ଯେତେବେଳେ, ମୁଁ ତ ଗାଇ ଦେଇଛି ଆପଣଙ୍କୁ, ଯେତେବେଳେ ଫୁଲ୍ ଗୀତର ଆଉଟପୁଟ୍ଟା ପାଇବେ, ଦେଖିବେ, ସେତେବେଳକୁ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ।
ହଠାତ୍ କାହିଁକି ଗୀତ ବୋଲିବା ଇଚ୍ଛା ହେଲା?
ନାଇଁ, ହଠାତ୍ ମୁଁ କହିଲି ନା।
ଆଗରୁ କେବେ ବୋଲିଥିଲେ ମାନେ?
କେବେ ବୋଲିନି, ପ୍ରଥମ ଥର ବୋଲିଛି। ମୋତେ ଭାଇ କହିଲେ, ସମସ୍ତେ ଗାଇପାରୁଛନ୍ତି, କାହିଁକି ତୁ ଗାଇପାରିବୁନୁ? ତ ମୁଁ ଚେଷ୍ଟା କଲି। ତ ଚେଷ୍ଟା ହିଁ ସଫଳତାର ଚାବିକାଠି।
ଆଗରୁ ଇଚ୍ଛା ଥିଲା ଗୀତ ବୋଲିବା ପାଇଁ?
ନାଇଁ, ମୁଁ ତ ଭାବେ ମୋର ହେବନି ବୋଲିକି, ମୁଁ ଏଇଆ ଭାବି ଦେଇଥିଲି। ଯେଉଁ ଜିନିଷ ହେବ, ସେଇ ଜିନିଷ ମୁଁ କୁହେ ହେଇଯିବ।
କିନ୍ତୁ ଯେହେତୁ ତାଙ୍କ ନାଁରେ ଏଇ ଗୀତଟି ତିଆରି ହେଇଛି, ତେଣୁ ଅଲଗା କିଏ କାହିଁକି ଗାଇବ? ସେଥିପାଇଁ ସିଏ ମାନେ ନିଜ ଭଏସ୍ରେ ନିଜର ଗୀତଟାକୁ ଗାଇଛନ୍ତି। ୟା ପରେ ନେକ୍ସଟ ଗୀତ ବରଂ ନ ଗାଆନ୍ତୁ, କିନ୍ତୁ ଏ ଗୀତଟାକୁ ସିଏ ବେଷ୍ଟ ଦେଇଛନ୍ତି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ।
ବିନ୍ଦାସ ମୁଁ ନିଶା, ଥରେ ଯିଏ ଦେଖେ ମତେ ଭାବେ ହମିଶା।